Welcome my channel Rajam lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ମୁଁ ଦେଖନ୍ତୁ ରେଡ଼ି ହେଇସାରିଛି। ମୁଁ ଯାଉଛି ଗୋଟେ ଜାଗାକୁ, ଯେଉଁଟା ପାଲହଡ଼ା ଆଗରେ ଅଛି, ତ କ'ଣ ଚଷା ଗୁରୁଜାଙ୍କ ଗୋଟେ ଜାଗା। ସେ ଆମ ଘରେ ଯେଉଁ ଭଡ଼ା ରହୁଥିଲେ ଆମ ଷ୍ଟାଫ୍, ସେ ତାଙ୍କ ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ତାଙ୍କର ଆଜି କାମ ଅଛି। ତ ଆମେ ବାହାରିଲୁ, କିଏ କିଏ ଯିବୁ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କ'ଣ ଜାଗା ଦେଇକି ଆମେ ଯାଉଛୁ ତାହା ବି ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ଆପଣମାନଙ୍କ ପାଇଁ। ଚାଲନ୍ତୁ ଆମେ ଯିବା। କେଉଁଠିକି ଯିବା? ଏ ଟାଉଲଟା ନେବିନି, ଟାଉଲଟା ଜଷ୍ଟ ଧରିଥିଲି। ତ ଆମେ ଯିବା ପାଲହଡ଼ା ଆଗରେ ଚଷା ଗୁରୁଜାଙ୍କ। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଏମିତି ବି ପାଲହଡ଼ାରେ ମୋ ମାମୁଁ ଘର ଅଛି, ତ ମୋତେ ଟାଇମ୍ ହେବନି ମାମୁଁ ଘରକୁ ଯିବା ପାଇଁ। ତ ମୁଁ ଯିବି ଚଷା ଗୁରୁଜାଙ୍କ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ପାଣି ବୋତଲ ଧରିକି ବର୍ତ୍ତମାନ ରେଡ଼ି। ଆମେ ବାହାରିଲୁ ପାଲହଡ଼ା। ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ବାହାରିବୁ। ବାବୁ ଗାଡ଼ି ବାହାର କରି ସାରିଲେଣି, ବାହାରେ ଗାଡ଼ି। ତ ଆମେ ଚାଲିଲୁ। ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ କରୁଛୁ। ଗ୍ୟାରେଜରେ ବର୍ତ୍ତମାନ ଅଛି। ଆମ ଗାଡ଼ି ହେଇଛି ଡଷ୍ଟ, ସାର୍ ଧୋଉଛନ୍ତି। ତାପରେ ଆମେ ବାହାରିବୁ। ଚାଲନ୍ତୁ ଯିବା। ପିକନିକ୍ ଆସିବ।
ଆଚ୍ଛା,
ତ ଆମେ କେତେବେଳେ ଆସିଲେ ହୁଅନ୍ତା, ସବୁବେଳେ ଖାଲି ଘରେ କରୁଛୁ। ଆମେ ଆଗ ଯାଆନ୍ତି ବିଧୁ ନାଇଁ।
ଗଲେ କୁଆଡ଼େ ସେଇ ତ ଏଇଠି ସବୁ ବର୍ଷ ଯାହାର ଯେମିତି ହେଲେ ବି ରହୁଛି ଇଏ।
ହଁ ବା। ତ ଏଠି ମୁଁ ଆଉ ମୋ ଶାଶୁ ବସିଛୁ, ଆଉ ସମସ୍ତେ ବସିଛନ୍ତି, ବିଧୁ, ସାମନ୍ତରାୟ ସମସ୍ତେ ବସିଛନ୍ତି। ତ ଆମେ ଏଇଠି ମଜା କରୁଛୁ, ପିକନିକ୍ ଯିବୁ ବୋଲି ଡିସ୍କସନ୍ କରୁଛୁ। ଦେଖନ୍ତୁ ଆଗ ଆଗ ବଢ଼ିଆ ସୁନ୍ଦର ଜାଗା, ଆପଣମାନଙ୍କୁ ଭଲ ଲାଗିବ। ତ ଦେଖି ରୁହନ୍ତୁ ଆମ ସାଙ୍ଗରେ ଯୋଡ଼ି।
ଯିବା କି ଖାଇଦେଇକି ଆଉ ହାଡ଼େ ଯିବାନି?
ଦେଖୁନାହାନ୍ତି, ପୁରା ଆଜିକାଲି ଚେୟାର ଫେୟାର ଇଏ ଫିଏ କରିକି ପୁରା ଟେବୁଲ ସେଟ୍ କରିଦଉଛନ୍ତି ବାହାଘରିଆ ଭଳିଆ।
ବାପରେ, ଏଇଟା ପୁରା କ'ଣ ମ୍ୟୁଜିକାଲ ଚେୟାର ଚାଲିଛି।
ଏଇ ଏମସିଏଲ ଫେମସିଏଲ ଭଳିଆ ଯେଉଁମାନେ ଆସୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି ପୁରା।
କଣ?
ଗୋଟେ ସେକ୍ସନ ପୁରା ପଳେଇ ଆସୁଛନ୍ତି ତାଙ୍କର, ସେ କରିଦଉଛନ୍ତି।
ମାନେ ବୁଧବାର ଭୋଜି ହେଇଥିବ।
ଆମେ ଆସିକି ତାଳଚେରର ଆମର ପାଖରେ ପହଞ୍ଚିଗଲୁ। ମୋ ହଜବେଣ୍ଡ ବି ତାଳଚେରରେ ଡ୍ୟୁଟି କରୁଛନ୍ତି। ତ ଏଇଟା ତାଳଚେରର ଦେଖନ୍ତୁ। ଏବେ ଲେଭେଲ୍ କ୍ରସିଂ କ୍ରସ୍ କଲା ପରେ ଆମେ ଯିବୁ ଆଗକୁ। ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ବର୍ତ୍ତମାନ ହେଉଛି ଟାଇମ୍ ଟିକେ ବ୍ରେକ୍ର, ଗାଡ଼ି ରଖିବୁ ଆଉ ଟିକେ ବ୍ରେକ୍ ନେବୁ। ତ ଚାଲନ୍ତୁ ଯିବା, ଗାଡ଼ି ରଖିକି ଟିକେ ବ୍ରେକ୍ ନେବା।
ଗୋଡ଼ ଲମ୍ବେଇକି।
ଆଉ ମୁଁ କଣ କରିବି? ମୋ ଗୋଡ଼ଟା କାଟିଲା ବା। କଣ ହେଇଛି?
ତ ଦେଖନ୍ତୁ, ଆମେ ରେଙ୍ଗାଲି ଡ୍ୟାମ୍ ଉପରେ ଯାଉଛୁ। ତ ରେଙ୍ଗାଲି ଡ୍ୟାମ୍ରେ ଜଣେ ମାଛ ନେଇକି ଯାଉଥିଲା, ତ ମାଛ ବିଷୟରେ ଡିସ୍କସନ୍ ପଡ଼ିଛି। ସେଟା କି ମାଛ ଆଉ କେତେ କିଲୋର ମାଛ, ଶୁଣନ୍ତୁ, ଏନ୍ଜୟ କରନ୍ତୁ।
15 କେଜି ଉପରେ।
ହେ ବାଳିଆଟା ତ?
ବାଳିଆ ନୁହଁ।
ଆଉ କଣଟା ଏଟା? ସିଙ୍ଗିଟା?
ଭାକୁର କି ସିଙ୍ଗି ହେଇଥିବ। ଭାକୁର ନୁହଁ।
ଭାକୁର ନୁହଁ, ନୁହଁ ସେଟା।
ଭାକୁର ତ ବଡ
ଏ ସିଙ୍ଗି, ସିଙ୍ଗିଟା ପ୍ରଜାତିର କଣ 6-7 କିଲୋ ଖଣ୍ଡ ଭଳିଆ ହବ। ଆଉ ସେଟା ଫୁଟିବ। ଗୋଡାର ପାଣିଟା ବେଶୀ ପଲ୍ୟୁଟେଡ।
ପାଣି, ଏୟାର ସବୁ ପଲ୍ୟୁଟେଡ।
ନାଇଁ, ଏୟାରଟା ହେଇନଥିବ, ଗଛ ଲତା ସବୁ ଅଛି।
ପାଣି ମାନେ underground ଯୋଉଟା।
ପାଣି ତାର ଏଟା ହଉଛି ହାର୍ଡ ୱାଟର ବହୁତ।
ପଲ୍ୟୁସନ ଦେଖିନାହାନ୍ତି ପାଣି। ତୁରଙ୍ଗ ଯୋଉଠୁ ଗଲୁନି, ବୋଉ ଆସିଲେନି ସେଠି, ମାନେ କଣ କହିଲେ?
ହାଟ ସେଠି ମିଳିଥାନ୍ତା, ଆଦିବାସୀ ହାଟ ବସୁଥିଲା।
ଫଟୋଟା ଥାଉ, ଦେଖେଇବା। ଗଞ୍ଜାଟାକୁ ଟିକେ ଦେଖ। ଜମା ଗଲା ଭଳିଆ ଲାଗୁନି।
ହଁ ପରା, ଦେଖିବି କହିଲେ।
ତ ଦେଖେଇଲି ମାଉସୀଙ୍କର ଫଟୋ। ଏଠି ଆମେ ଆସିକି ଡିସ୍କସନ୍ କରୁଛୁ ମାଉସୀ ଗଲା ଭଳିଆ ଲାଗୁନାହାନ୍ତି ବୋଲି। ତ ଆମେ ଏଇଠି କିଛି ସମୟ ରହିବୁ, ତାପରେ ଆମେ ଫେରିଯିବୁ ଅନୁଗୁଳ। ତ ଚାଲନ୍ତୁ ଯିବା, କାମ ସାରିକି ଯେଉଁଥିପାଇଁ ଆସିଥିଲେ ଅନୁଗୁଳ ଯିବା। କାମ ତ ସରିଗଲା, ବର୍ତ୍ତମାନ ଆମେ ସବୁ ରେଡ଼ି ହେଇଗଲୁ, ଗାଡ଼ିରେ ବସିବୁ, ତାପରେ ଆମେ ଯିବୁ ଅନୁଗୁଳ। ତ ଚାଲନ୍ତୁ ଯିବା ଏବେ ଅନୁଗୁଳ। ତ କାମ ସରିଲା, ଗାଡ଼ିରେ ସବୁ ବସିଗଲୁ, ତ ବାହାରିଲୁ ଏବେ ରିଟର୍ନ ଅନୁଗୁଳ।
ତମେ ରହିଯାଅ, ଦଳ ଭାଇର କୁହ ଗୋଟେ ଜାଗା କିଣିଦେବେ।
ଇଏ ଭାବୁଛ ଲାଇଫ ଏକ୍ସପେକ୍ଟେନ୍ସି ଆହୁରି 10 ବର୍ଷ ବଢିଯିବ ଯଦି ରହିବେ ଏଠି।
ସେଇଟା ତ ଠିକ କଥା ଯେ।
କରୁଣା ହବନି।
ଆପଣ ଇମାଜିନ୍ କରିବେନି, ମୋ ସରାଉଣ୍ଡିଂରେ ମୁଁ 20-30 ବର୍ଷ ହେଲା ଏମିତିଆ କିଛି ଲୋକଙ୍କୁ ଦେଖି ଆସୁଛି ଯୋଉମାନଙ୍କର କୁଜିନେତା ବି ନାହାନ୍ତି। ହେଲା, ଆଉ ସେମାନେ କିଛି ବି କରୁନାହାନ୍ତି।
ଜଙ୍ଗଲ ଦରକାର ନାହିଁ।
ଫ୍ୟାମିଲି ପ୍ରପର୍ଟି ନାହିଁ।
ଏଇ ଟାଉନ ଉପରେ ବି
ନାହିଁ, କୁଜିନେତା ନାହାନ୍ତି। ହେଲା, ଏଇ ଯୋଜନାରେ ଟ୍ରାନ୍ସଫରେବଲ।
ତ ଫାଇନାଲି ବହୁତ ଟାୟାର୍ଡନେସ୍ରେ ଆସିକି ପହଞ୍ଚିଗଲୁ ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ ଏକ୍ସେସ୍ ଟାୟାର୍ଡ଼। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ ସାଙ୍ଗରେ। Thank you for watching. Till then, bye bye.